ସେନାପତି ଛନ୍ତି କୀଚକ ବୀର, ନାମ ଶୁଣି ଶତ୍ରୁ ହୁଏ କାତର। ତାଙ୍କ ବାହୁ ବଳେ ଶୁଣେ ଯେଉଁ ରାଜା, ଭୟରେ କମ୍ପଇ ତାର ଶରୀର। କେଡ଼େ ସୁନ୍ଦର। ମତ୍ସ୍ୟେଶ୍ୱର ବିରାଟ ମହାରାଜାଙ୍କର ମହାମନ୍ତ୍ରୀ ମତ୍ସ୍ୟେଶ୍ୱର ବିରାଟ ମହାରାଜ ମତ୍ସ୍ୟ ଦେଶର ରାଜଦରବାରକୁ ଆଗମନ କରୁଛନ୍ତି। ସମସ୍ତ ମତ୍ସ୍ୟ ଦେଶର ଜନସାଧାରଣ, ମତ୍ସ୍ୟ ଦେଶର ବାସୀଙ୍କୁ ମତ୍ସ୍ୟେଶ୍ୱର ବିରାଟ ମହାରାଜାଙ୍କର ମହାମନ୍ତ୍ରୀ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ମତ୍ସ୍ୟେଶ୍ୱର ବିରାଟ ମହାରାଜ ଦରବାରକୁ ଆସୁଛନ୍ତି। ତେଣୁ ଆମେ ସମସ୍ତେ ଜୟଜୟକାର କରି ସ୍ୱାଗତ କରିବା। ବୋଲ ମତ୍ସ୍ୟେଶ୍ୱର ବିରାଟ ମହାରାଜ କି! ବୋଲ ମତ୍ସ୍ୟେଶ୍ୱର ବିରାଟ ମହାରାଜ କି! ବୋଲ ମତ୍ସ୍ୟେଶ୍ୱର ବିରାଟ ମହାରାଜ କି!
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତି ଯେନ ଚରାଚରಂ, ତତ୍ପଦಂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀକାରମଣ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ମହାମତ୍ସ୍ୟ ଦେଶ ନରେଶ ବିରାଟ ନାମେଣ, ମସ୍ତକେ ସ୍ୱର୍ଣ୍ଣ ମୁକୁଟ ପରିଧାନ ହୀରା ନୀଳା ଖଚିତ, ପନ୍ତ ମନ୍ତ୍ରୀ ସହିତେନ ସଭାସ୍ଥଳେ ଉପଗତ।
ମହାରାଜ।
ଦେଖ ବାହାର ହେଲେ ମତ୍ସ୍ୟ ଦ୍ରୌପଦୀ, ତାଙ୍କ ସଙ୍ଗେ ପାତ୍ର ମନ୍ତ୍ରୀ ଅଛନ୍ତି। ଦେଖ ବାହାର ହେଲେ ମତ୍ସ୍ୟ। ନାମ ତାଙ୍କ ବିରାଟ, ଶିରେ ସ୍ୱର୍ଣ୍ଣ ମୁକୁଟ, ଶିରେ ସ୍ୱର୍ଣ୍ଣ ମୁକୁଟ। ପଛରେ ଚଳେ ରଥୀ ପଦାତି, ଦେଖ ବାହାର ହେଲେ ମତ୍ସ୍ୟ। କର୍ଣ୍ଣେ ସ୍ୱର୍ଣ୍ଣ କୁଣ୍ଡଳ ଲମ୍ବେ ଗଣ୍ଡମଣ୍ଡଳ, ଲମ୍ବେ ଗଣ୍ଡମଣ୍ଡଳ। ହୃଦୟ ଲମ୍ବେ ହାର ହୀରମତି, ଦେଖ ବାହାର ହେଲେ ମତ୍ସ୍ୟ। ଏକେ ବୃଦ୍ଧ ବୟସ, ପାକଲା ଦାଢ଼ି ନିଶ, ପାକଲା ଦାଢ଼ି ନିଶ। ଖୁଣ୍ଟିଆ ଦୂରୁ ଦେଖି ବଦନ୍ତି, ଦେଖ ବାହାର ହେଲେ ମତ୍ସ୍ୟ। ଭାସନ୍ତି ବଳିଆର ସିଂହ ବିରାଟେଶ୍ୱର, ସିଂହ ବିରାଟେଶ୍ୱର। ରାଜସଭାରେ ମିଳନ୍ତି ଦେଖ ବାହାର ହେଲେ ମହାମନ୍ତ୍ରୀ।
ମହାରାଜ।
ମଘ ମତ୍ସ୍ୟ ରାଜ୍ୟର ସମସ୍ତ ପ୍ରଜାଗଣ ସକୁଶଳେ ଅଛନ୍ତି ତ?
ମହାରାଜ, ଆମରି ମତ୍ସ୍ୟ ଦେଶର ସବୁ ପ୍ରଜାଗଣ ଆପଣଙ୍କର ଛତ୍ର ଛାୟାରେ ସବୁ କୁଶଳେ ଅଛନ୍ତି ମହାରାଜ।
ଧନ ଧାନ୍ୟ ପରିପୂର୍ଣ୍ଣ ମଘ ମତ୍ସ୍ୟପୁର ଦିଶଇ କି ଶୋଭାବନ ଏ ମତ୍ସ୍ୟ ନଗର।
ମହାରାଜ।
ଅରଣ୍ୟ ମଧ୍ୟରେ ଅଛି ରାଇଜ ମୋହର, ପୁତ୍ର ପରି ସ୍ନେହ କରେ ପ୍ରଜାକୁ ଆମ୍ଭର। ସତରେ ମହାମନ୍ତ୍ରୀ, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ବିରାଟ ନଗର।
ମହାରାଜ, ସତ୍ୟ କଥା ମହାରାଜ।
ଦିଶେ ସୁନ୍ଦର ସତେ ମୋର ମଘ ମତ୍ସ୍ୟ ନଗର, ଦିଶେ ସୁନ୍ଦର ସତେ ମୋର ମଘ ମତ୍ସ୍ୟ ନଗର। ଧନ ସମ୍ପଦରେ ପୂର୍ଣ୍ଣ ହୋଇଅଛି, ଧନ ସମ୍ପଦରେ ପୂର୍ଣ୍ଣ ହୋଇଅଛି, ସତେ କି ଯେମିତି କୁବେର ପୁର। ଦିଶେ ସୁନ୍ଦର ସତେ ମୋର ମଘ ମତ୍ସ୍ୟ ନଗର।
ମହାରାଜ, ସତ୍ୟ କଥା, ଆମର ଏଇ ମତ୍ସ୍ୟ ଦେଶ ଅତି ସୁନ୍ଦର ମହାରାଜ, ଅତି ସୁନ୍ଦର।
ସୁଦେଷ୍ଣା ମୋହର ପାଟରାଣୀ, ସଂକୋଚନଙ୍କ ସେ ଅଟେ ଦୁଲଣୀ। ସୁଦେଷ୍ଣା ମୋହର ପାଟରାଣୀ, ସଂକୋଚନଙ୍କ ସେ ଅଟେ ଦୁଲଣୀ। ଗୁଣବତୀ ସିଏ ଅଇ ସୁଲକ୍ଷଣୀ, ଗୁଣବତୀ ସିଏ ଅଇ ସୁଲକ୍ଷଣୀ। ପୁତ୍ର ନାମ ଉତ୍ତର କୁମାର, ଦିଶେ ସୁନ୍ଦର ସତେ ମୋର ମଘ ନଗର।
ମହାରାଜ, ଅତି ସୁନ୍ଦର ଆମର ମତ୍ସ୍ୟ ଦେଶ। ହଁ ମହାରାଜ, ଅତି ସୁନ୍ଦର।
କନ୍ୟା ନାମ ଉତ୍ତରା କୁମାରୀ, ଦିଶଇ ସରଗ ଅପସରୀ। କନ୍ୟା ନାମ ଉତ୍ତରା କୁମାରୀ, ଦିଶଇ ସରଗ ଅପସରୀ। ରୂପରେ ଯେମିତି ଗୁଣରେ ସେମିତି, ରୂପରେ ଯେମିତି ଗୁଣରେ ସେମିତି, ଏକ ପୁତ୍ର ଏକ କନ୍ୟା ମୋର, ଦିଶେ ସୁନ୍ଦର ସତେ ମୋର ମଘ ନଗର।
ଅତି ସୁନ୍ଦର ମହାରାଜ, ଆମର ଏଇ ମତ୍ସ୍ୟ ଦେଶ ଅତି ସୁନ୍ଦର, ଅତି ଆନନ୍ଦମୟ ମତ୍ସ୍ୟ ଦେଶ ମହାରାଜ, ଅତି ସୁନ୍ଦର।
କୀଚକର ବାହୁ ବଳକୁ କରିଣ ଭରସା, ନିର୍ବିଘ୍ନରେ ବସିଥାଏ ରାଜ ସିଂହାସନେ। ଶତ ସିଂହ ବଳେ ବଳିଆନ ସେହି ବୀର, ଭୟ କରୁଥାନ୍ତି ତାକୁ ସର୍ବ ସୁର ନର ସୁର ନର। ମହାମନ୍ତ୍ରୀ।
ମହାରାଜ।
ସିଂହ ଦ୍ୱାର ଖାଲି ରହିଅଛି, ଦ୍ୱାରପାଳ ଗଲା କେଉଁଆଡ଼େ?
ଡକାଇବା ମହାରାଜ।
ମନ୍ତ୍ରୀ ବର ହେ, ମେଲା ହେଲା ଆମ ସିଂହ ଦ୍ୱାର ହେ।
ଦ୍ୱାରୀ କାହିଁ ଗଲା ହାଜର ନୋହିଲା, ହାଜର ନୋହିଲା। ଶୀଘ୍ର ତାହାକୁ ହୁଙ୍କାର ହେ, ମେଲା ହେଲା ଆମ ସିଂହ ଦ୍ୱାର ହେ। କପଟିଆ ଦ୍ୱାରୀ ଯାହା ବିଚାରଇ, ଯାହା ବିଚାରଇ। ହେଲା କରୁଛି ଏଥର ହେ, ମେଲା ହେଲା ଆମ ସିଂହ ଦ୍ୱାର ହେ। ଶୀଘ୍ରରେ ତାହାକୁ ଡାକରେ ଏଠାକୁ, ଡାକରେ ତାହାକୁ।
ଡକାଉଛି ମହାରାଜ, ଡକାଉଛି।
ନୀତି ଯୋଗୁ ସିଂହ ଦ୍ୱାର ହେ, ମେଲା ହେଲା ଆମ ସିଂହ ଦ୍ୱାର ହେ। ମହାମନ୍ତ୍ରୀ।
ମହାରାଜ।
ତେବେ ଡକାଇବା ଦୂତକୁ ମୋହର।
ଡକାଉଛି ମହାରାଜ, ଡକାଉଛି। ଦ୍ୱାରପାଳରେ, ଶୀଘ୍ର ଆସ ରାଜସଭାକୁ ଦ୍ୱାରପାଳରେ। ମୁକୁଳା ହୋଇଛି ଆମ ସିଂହ ଦ୍ୱାର, କିରେ ଦ୍ୱାରୀ, ମୁକୁଳା ହୋଇଛି ଆମ ସିଂହ ଦ୍ୱାର। ଭେଟ ଆସି ମହାରାଜାକୁ ଦ୍ୱାରପାଳରେ। ନହିଲେ ଚାକିରି ଯିବ ତୋର ଜାଣ, କିରେ ଦ୍ୱାରୀ, ନହିଲେ ଚାକିରି ଯିବ ତୋର ଜାଣ, ପରେ ଦୋଷ ଦଉଥିବୁ ନିଜକୁ ଦ୍ୱାରପାଳରେ। କିରେ ଦ୍ୱାରୀ, ଏଡ଼େ ତ ଗରବ, ରାଜାଙ୍କର ଆଜ୍ଞା କରୁଛୁ ଅବଜ୍ଞା। ବିଳମ୍ବ ନ କରି, ବିଳମ୍ବ ନ କରି ଅତି ଶୀଘ୍ର କରରେ ପାଳନ।
ରାଜଦରବାରକୁ ବିଜେ ଭଙ୍ଗିଲା ଦୁଆରୀ ବାହାରିଲା ରେ, ରାଜଦରବାରକୁ ବିଜେ। ଶନି ଦଶା କଷ୍ଟ ପଡ଼ିଥିବା ଯାକୁ ଆଜ୍ଞା, ଜୀବ ଥାଉ ଥାଉ ମରିଗଲା ରେ। କାଲି ଉପବାସ, ଆଜି ସକାଳୁ ବୋହୂ ରାନ୍ଧିଥିଲେ ବିଲାତି ଆଳୁ, ବୋହୂ ରାନ୍ଧିଥିଲେ ବିଲାତି ଆଳୁ। ବାସି ପଖାଳକୁ ଶୁଖୁଆ ଭଜା। ବାବା, ବାସି ପଖାଳ ହେଇଥିବା ବୋ, ତାର ସାଙ୍ଗେ ଶୁଖୁଆ ଭଜା ଚାଲିଥିବା। ତ ଭାତ ଖାଅ କି ନି ଖାଅ, ଚାର କରିବା ଏଡ଼େ ହେଇଯିବା। ଆର୍ ବାସି ପଖାଳକୁ ଶୁଖୁଆ ଭଜା ଖାଇ ଖାଇ ମନ ମୋହି ନେଲା ରେ। ଟିକେ ରୁହ ବୋ। ବାବା, ଅଛି କା ଛାକେ ଦେବ କେ ବୋ? ଠିକ ଅଛି, ନାଇଁ ସେ ବାବା, ବାବା କହୁଥିଲି। ଲଗେଇ ଦେଇଛି ଗଞ୍ଜେଇ ଦମେ, ମୁହଁ ଫୁଲାଉଛି ପଥ ସରମେ, ମୁହଁ ଫୁଲାଉଛି ପଥ ସରମେ। ପଥ ହେବ ହଳ, ବାଜିଯିବ ଗୋଡ଼। ବୁଆ, ରାସ୍ତା ଟିକେ ସଫା କର। ବାଟ ବାଲେ ଦୋଷ ଦେବ ବୁଆ। ପଥ ହେବ ହଳ, ବାଜିଯିବ ଗୋଡ଼। ବାଟ ଛାଡ଼ ଭାଇ, ଭିଡ଼ ମେଲା ରେ। ପାଇକ ସାଇରେ ଲାଗିଛି କଳି, ଦେଖ ଶୁଭୁ ଅଛି ନନ୍ଦ ବବାଳି, ଦେଖ ଶୁଭୁ ଅଛି ନନ୍ଦ ବବାଳି। ଶୁଣିଗଲି ଭାଇ ଦେଲି ସମଝାଇ। ଇବା ବଡ଼ମା, ଚୁପ ପଡ଼, ଚୁପ ପଡ଼, ଚୁପ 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 ପଡ଼ ବା। କଲ କଲ ହ, କଲ କଲ ହ, କଲ କଲଟା ଭଲ ନାହିଁ, କଲେ କଲେ ବସ ଗୋ, କଲ କଲଟା ଭଲ ନାହିଁ। ମନ ଧ୍ୟାନ ଦେଇ ଶୁଣବ ବେଲେ ପାଇବ ଇନ ରସ ଗୋ, କଲ କଲଟା ଭଲ ନାହିଁ। ଶୁଣିଗଲି ଭାଇ ଦେଲି ସମଝାଇ। ଆଜ୍ଞା, ଦୁଇ ପାଡ଼ି ଯେନ୍ ଝଗଡ଼ା ନାଇଁ ଲାଗୁଥିବେ କେ, ସେନ ମଝିକେ ଯିବ। ଆରେ ଏ ଦାଦା, କାଁ କଲ କଲ ହଉଛ ବୋ? ଏ ଭାଇ, କାଁ ମାନ ଲାଗୁଛ? ଚୁପ ପଡ଼। ବସିଲା ମେରା ଦୁଇ ଜଣ ବାଜିଯିବ ତମକେ ପିଟାରେ ଚେହେରା ଉସ୍କି ଆବା। ଶୁଣିଗଲି ଭାଇ ଦେଲି ସମଝାଇ, ଇଜ୍ଜତ ମହତ ସରିଗଲା ରେ। ବଳିଆର ସିଂହ ଏ ଗୀତେ ଭାସେ, ସୁଜନେ ଶୁଣିବେ ଗୀତ ନିବେଶେ, ସୁଜନେ ଶୁଣିବେ ଗୀତ ନିବେଶେ। ଆର୍ ଅବାଲ୍ୟ କାଳରୁ ଚେଷ୍ଟା କରୁ କରୁ ଆଜ୍ଞା, ମୁଇଁ ଯେତେବେଳେ ହେଡ଼େ ଥିଲି ଗୋ, ହେଡ଼େ ଥିଲି କେ, ମୋର୍ ମା ଭାତ ଖା ବୋଲେ ଗୁଡ଼କେ ବିରା ପିଠେଇ ଦଉଥିଲେ। ଅବାଲ୍ୟ କାଳରୁ ଚେଷ୍ଟା କରୁ କରୁ ବୃଦ୍ଧାଟାରେ ମନ ମୋହି ନେଲା ରେ। କେ ଡାକେ ଦୁଆରୀ ମୋରେ ହସୋଇ ଥିଲି ଘରେ। ବେନି ଭାର୍ଯ୍ୟା ମୋର ଅଟନ୍ତି ସୁନ୍ଦର, ଅଟନ୍ତି ସୁନ୍ଦର। ତାହାଙ୍କୁ ଛାଡ଼ି ନ ପାରେ ହସୋଇ ଥିଲି ଘରେ। ପିଲାଙ୍କୁ ମୋହର ଆନୁ ଅଛେ ଜର, ଆନୁ ଅଛେ ଜର। ଶୋଇଥିଲା ମୋ କୋଲରେ ହସୋଇ ଥିଲି ଘରେ। ପ୍ରଣାମ ମହାରାଜ।
ଦ୍ୱାରପାଳ।
ମୁଁ କଣ କରିବି?
ଅନ୍ୟ ଦିନେ ଏପରି ଅବହେଳା କଲେ ତୋତେ ଚାକିରିରୁ ବରଖାସ୍ତ କରାଯିବ।
ନା ମହାରାଜ, ଏ କଥା ଆଉ କେବେ ବି ହେବ ନାହିଁ।
କିରେ ଦୁଆରୀ?
ମହାମନ୍ତ୍ରୀ।
ରାଜାଙ୍କର ଆଜ୍ଞା କରୁଛୁ ଅବଜ୍ଞା?
ନା ମହାମନ୍ତ୍ରୀ, କରିବି ନାହିଁ। ଜଗି ବହି ସିଂହ ଦ୍ୱାର ଆହେ ମନ୍ତ୍ରୀ ବର। ଖାଇଲା ପିଇଲା ନିଶ୍ଚିନ୍ତେ ଶୋଇଲା, ନିଶ୍ଚିନ୍ତେ ଶୋଇଲା। ବହି ନେବେ ଏବେ ଚୋର ଆହେ ମନ୍ତ୍ରୀ ବର। କହେ ବଳିଆର ଗଲା ସିଂହ ଦ୍ୱାର, ଗଲା ସିଂହ ଦ୍ୱାର। ହୋଇଣ ସେ ହରବର ଆହେ ମନ୍ତ୍ରୀ ବର।
ଅଗସ୍ତି କହନ୍ତି ମନୁ ମହିପତି, ଶୁଣ ମନ କର୍ଣ୍ଣ ଦେଇ ହେ। ବିରାଟେ ପାଣ୍ଡବେ ରହି ଗୁପ୍ତ ଭାବେ 10 ମାସ ନୋହିଲା। ଧର୍ମ ବଳେ ସବୁ ପାର ଗଲା ହେ, କେହି ଜାଣନ୍ତା ନୋହିଲା। କ୍ରମେ ମଧୁମାସ ହୋଇଲା ପ୍ରବେଶ, ଦଶ ଦିଗ ପରିମଳ ହେ। ନିର୍ମଳ ଆକାଶ ଚନ୍ଦ୍ରମା ପ୍ରକାଶ, ବହେ ମଳୟ ସମୀର ଯେ, ନବ ପଲ୍ଲବରେ ବନ ବିକାଶିଲେ ବିବିଧ କୁସୁମ ହେ, ନବ ପଲ୍ଲବରେ ବନ। ନିଆଳି ଅଶୋକ ଚମ୍ପା କୁରୁବକ, ଛରି ଅନା ନାଗେଶ୍ୱର ହେ। ପଳାସ କୁସୁମ ଶୋଭା ମନୋରମ, ଚୁଆ ଚୁତ କନିଅର ଯେ, ବାସ ଚହଟଇ ବନେ, ମତ ଭୃଙ୍ଗ ମକରନ୍ଦ ପାନେ ହେ, ବାସ ଚହଟଇ ବନେ। ଆନନ୍ଦେ କୋକିଲେ ବସି ଛାତ ଡାଳେ, କୁହୁ କୁହୁ ରାବ ଦେଇ ହେ। କୁମ୍ଭାଟିଆ ଡାକ ପଡ଼ିଲା ଚମକ, ବିଯୋଗୀ ଆକୁଳ ହେଲେ ଯେ, କାଳ ମନୋହର ଚାହିଁ ବିରାଟଙ୍କୁ କନ୍ତ ଭଟ କହି ହେ, କାଳ ମନୋହର ଚାହିଁ। ହେ ରାଜନ, ସମସ୍ତ ଋତୁ ମଧ୍ୟରେ ବସନ୍ତ ଋତୁ ହେଉଛି ଶ୍ରେଷ୍ଠ ଋତୁ। ଏହି ମାସରେ ହୁଏ ବସନ୍ତ ଉତ୍ସବ। ଆପଣଙ୍କ ଏହି ସୁବିଶାଳ ରାଜ୍ୟରେ ଚନ୍ଦନ ଯାତ୍ରା ଉତ୍ସବ ହୁଏ କି ଏଥିରେ?
ହେ କୁନ୍ତ ଭଟ, ନ ଜାଣଇ ସେହି ଯାତ୍ରା ଅଟଇ କେମନ୍ତ। ଅରଣ୍ୟରେ ଅଛି ରାଜ୍ୟ ମୁଁ ମତ୍ସ୍ୟାଧିପତି, ଗୋରୁ ଗୋପାଳଙ୍କ ବିନା ନାହିଁ ଅନ୍ୟ ଗତି। ତୁମ୍ଭ ପରି ସଜ୍ଜନକୁ ପାଇଅଛି ମୁହିଁ। କୁହ କୁହ ହେ ଗୋସାଇଁ, ଉତ୍ସବର କଥା ମାନ କୁହ ହେ ବୁଝାଇ।
ଦେଖ ଏ ବସନ୍ତ ଋତୁ ଉପଗତ, ଜଗତ ଜନ ମନ ମୋହେ। ହେଲେ ଅବଧାନ ଉତ୍ସବ ବିଧାନ ନଜରେ କର ତୁମର ହେ, ଲୋକେ ଦେଖି ଖୁସି ହେବେ, ସର୍ବେ ତୁମକୁ ପ୍ରଶଂସା ଦେବେ ହେ, ଲୋକେ ଦେଖି ଖୁସି ହେବେ।
ବଚନ ହରଷିତ ମନ ହୋଇ କହନ୍ତି ବିରାଟ ହେ। ଚନ୍ଦନ ଉତ୍ସବ କରିବା ଆରମ୍ଭ, କୁହ କୁହ କୁନ୍ତ ଭଟ୍ଟ ହେ, ଆମ୍ଭ ମନ କୁହଇଲା ଯେବେ ହେବ ରାଧା କୃଷ୍ଣ ଲୀଳା ହେ, ଆମ୍ଭ ମନ କୁହଇଲା। ହେ କୁନ୍ତ ଭଟ୍ଟ, ଚନ୍ଦନ ଯାତ୍ରା ଉତ୍ସବ ଆୟୋଜନ ପାଇଁ ମନ ମୋର ହୁଏ ଉଲ୍ଲସିତ। କୁହ କୁନ୍ତ ଭଟ୍ଟ, ଆଉ କେଉଁ କାର୍ଯ୍ୟମାନ କରିବା ଯାତ୍ରାରେ?
କନ୍ତ ଭଟ୍ଟ କହେ ନା ବଳେ ବିଜୟ କରାଇ ରାଧା ମୋହନ ହେ। ବାଦ୍ୟ ନୃତ୍ୟକାରୀ ଏବେ ମରାମରି ଅଗୁରୁ ଚୁଆ ଚନ୍ଦନ ହେ, ନୃତ୍ୟ ହେବ ବହୁରୂପୀ, କୌତୁକ ଆଣିବେ ସମ୍ପାଦି ହେ, ନୃତ୍ୟ ହେବ ବହୁରୂପୀ।
କନ୍ତ ଭଟ୍ଟ ବାଣୀ ବିରାଟ ଯେ ଶୁଣି ଦ୍ୱାରିକି ହକାରି କହେ। ନକ୍ରରେ ଘୋଷଣା ଦିଆ ମୋହନ, ଜାଣନ୍ତୁ ଜନ ସମୂହ ହେ, ହେବ ଚନ୍ଦନ ଉତ୍ସବ, ଗୀତେ ଭାସେ ବଳିଆର ଦେବ ହେ, ହେବ ଚନ୍ଦନ ଉତ୍ସବ। ଦ୍ୱାରପାଳ।
ମହାରାଜ।
ଚନ୍ଦନ ଯାତ୍ରା ନିମନ୍ତେ ନକ୍ରରେ ଘୋଷଣା ଦିଆଅ ବହନ।
ଯଥା ଆଜ୍ଞା ମହାରାଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ପଠେଇ ଦଉଛି। ଆସ ଆରେ ଚୌକିଦାର, ରାଜାଙ୍କର ହୋଇ ଅଛି ଖବର, ଆସ ଆରେ ଚୌକିଦାର। ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ରେ ମାଣିଆ, ଚନ୍ଦନ ଯାତ୍ରା ହେବ ଏଥର, ଆସ ଆରେ। ରାଜାଙ୍କର ହୁକୁମ ଅଛି, ବେଗି ବେଗି ଆସରେ ମଚି। ଆରେ ଗାଁ ଗାଁ ବୁଲି, ଆରେ ଗାଁ ଗାଁ ବୁଲି ରେ ମାଣିଆ, ଆରେ ଗାଁ ଗାଁ ବୁଲି ଦେବୁ ଖବର।